ସମ୍ବଲପୁରୀ ଭାଷାରେ ସମ୍ଭବ ନୁହେଁ ବରଗଡ଼ ଧନୁଯାତ୍ରା। ଭାଷା ଭିତ୍ତିରେ କୋଶଳ ରାଜ୍ୟର ମାନ୍ୟତା ତ ଭିନ୍ନ କଥା, ମାତ୍ର ବରଗଡ଼ ଧନୁଯାତ୍ରାକୁ ଆଞ୍ଚଳିକତା ଭିତ୍ତିରେ କରିବାର କୌଣସି ସମ୍ଭାବନା ନାହିଁ। ଏକଥା ଆମେ ନୁହେଁ, ବରଂ କହୁଛନ୍ତି ଖୋଦ୍ କଂସ ମହାରାଜ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ଗଣମାଧ୍ୟମ ସାମ୍ନାରେ ନିଜ ମତ ରଖିଛନ୍ତି। ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କଂସ ମହାରାଜ।
ଆମକୁ ଯେହେତୁ ନିମନ୍ତ୍ରଣ କରାଯାଇଥିଲା ଯେ ଆଜି ମିଟିଂ ଅଛି, ଗୋଟେ ଭାଷାର ଆନ୍ଦୋଳନ ଉପରେ ଚାଲିଥିଲା। କିଛି ଦିନ ଉପରେ ଆମର କୋଶଲି ପ୍ରେମୀ ଭାଇମାନେ ଆନ୍ଦୋଳନ କରୁଥିଲେ ଆମର ମା ମାଟିର ଲାଗି, ଆମର ରାଜ୍ୟର ଲାଗି, ଆମର ଭାଷାର ଲାଗି। ତ ଆମର ଯେହେତୁ କଳାକାରମାନେ ଆଉ କିଛି କମ୍ ଦିନ ଅଛି, ସେଥିପ୍ରତି ପୁରା ଭାବେ ପୁଙ୍ଖାନୁପୁଙ୍ଖ ଯଦି ସବୁକେ ସମ୍ବଲପୁରୀ କହିବାର୍ ଲାଗି ଆମକୁ ଟିକେ କଷ୍ଟ ହେବା ବୋଲୁଛୁଁ। ଯଦି ଏଥିର୍ ଲାଗି ହେବାର୍କେ ଗଲେ କିଛି କିଛି ଦିନ ଆଗରୁ ତାର୍ ମାନେ ସମ୍ବଲପୁରୀ ସ୍କ୍ରିପ୍ଟ ଗୋଟେ ଦରକାର, ଯାହାଥିର୍ ଲାଗି କି ତାର ଗୋଟେ ଗୋଟେ ଏନ୍ତା ଭାଷା ଅଛି, ସେଥିର୍ ପ୍ରତି ଶବ୍ଦ ଏତ୍କି ବେଲେ ଯାକ ବି ଆମେ ନୁହେଁ ପାଇପାରୁ, ସେଟା ମୁହଁତି ନାଇଁ ବାହାରେ ତାମାନେ। ତ ହେନ୍ତା ସେଥିର୍ ଲାଗି ବୋଲିକିରି ଆମେ କମିଟି ନ ଆମର ସଭାପତି, ଆମର କମିଟିର ଯେତ୍କି ସଦସ୍ୟ ଅଛନ୍, ସମସ୍ତଙ୍କ ଥାଇକିରି ଆମକୁ ପଚରାଗଲା ସବୁ କଳାକାରମାନଙ୍କୁ ଯେ ସବୁ କଳାକାର ଭାଇମାନେ କହିଲେ ପୁରା ସବୁ ଭାବେ ସମ୍ବଲପୁରୀରେ ତ ନାଇଁ କହି ହୁଏ। ଯେତେବେଳେ ଦରକାର ପଡ଼ବା ପ୍ରତ୍ୟେକ ଦିନ ଆମେ ଟିକେ ସମ୍ବଲପୁରୀ ଡାୟଲଗ ଗୋଟେ ଯୋଡ଼େ ତିନିଟା କହିମୁ, ଯେନ୍ଟା ଶ୍ରୁତି ମଧୁର ଲାଗ୍ବା ଆମର ଦର୍ଶକମାନଙ୍କୁ ଆଉ ଯାତ୍ରାକେ ଆଉ ଟିକେ ସୁନ୍ଦର ଭାବେ ଅଭିନୟ କରିକିରି ଦେଖାମା ବୋଲିକିରି ଆମର ପ୍ରସ୍ତାବ ହେଇଛି।
ତେବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଅଳ୍ପ ଦିନ ବାକି। ଆସନ୍ତା 22 ତାରିଖରେ ସ୍ଥାପନ ହେବ ଶୁଭସ୍ତମ୍ଭ। ମାତ୍ର ସବୁଠୁ ବଡ଼ କଥା ହେଉଛି, ଭାଷାକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା ତାର ରେଜଲ୍ଟ ସମ୍ବଲପୁରୀ ଭାଷା ଫରେ ଆସିନି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ଆଞ୍ଚଳିକତା ଭିତ୍ତିରେ ସମ୍ବଲପୁରୀ ଭାଷାରେ କରିବା ପାଇଁ ଆମରଣ ଅନ୍ୱେଷଣ କରିଥିଲେ ଅନେକ ଲୋକ। ତାଙ୍କ ଦାବି ଥିଲା କି ବରଗଡ଼ର ଧନୁଯାତ୍ରା ସମ୍ବଲପୁର ଭାଷାରେ ହିଁ ହେବ। ମାତ୍ର ବୈଠକ ପରେ ଯେଉଁ ରେଜଲ୍ଟ ଆସିଛି, ସେଥିରୁ ସ୍ପଷ୍ଟ ହେଲା ଯେ ସମ୍ପୂର୍ଣ୍ଣ ସମ୍ବଲପୁରୀ ଭାଷାରେ ଧନୁଯାତ୍ରାର ବିଶାଳ ସମାବେଶ ସମ୍ଭବ ନୁହେଁ। ଖୋଦ୍ ଜିଲ୍ଲାପାଳ ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି ଯେ କଳାକାର ଚାହିଁଲେ ଅନେକ ସ୍ଥାନରେ ସମ୍ବଲପୁରୀ ଭାଷାର ବ୍ୟବହାର କରିପାରନ୍ତି, ମାତ୍ର ସମ୍ପୂର୍ଣ୍ଣ ସମ୍ବଲପୁର ଭାଷା ନୁହେଁ।
ଯୋଉ କୋଉ ଭାଷାରେ ଧନୁଯାତ୍ରା ହବ ସେଇଟା ନେଇକି ଗୋଟେ ଡିମାଣ୍ଡ ଯେଟା from a section of population ଆସିଥିଲା, ସେଇଟା ଉପରେ ଆଲୋଚନା ହେଇଛି ଏବଂ ଆମେ ଆର୍ଟିଷ୍ଟ ଏବଂ ଯେଉଁମାନେ ଡିରେକ୍ସନ ଦେଉଛନ୍ତି, କମିଟି ମେମ୍ବର ସମସ୍ତଙ୍କୁ ମତାମତ ତା ଉପରେ ନେଇଛି ଏବଂ ସମସ୍ତଙ୍କୁ ଆପ୍ରିହେନସନ୍ ହେଉଛି କି ପୁରା ଧନୁଯାତ୍ରାଟା ୟୁନିଫର୍ମଲି ସମ୍ବଲପୁରୀ ବା କୋଶଲି ଲାଙ୍ଗୁଏଜରେ କରିବାଟା is not possible, but ଯୋଉ ଜାଗାରେ ସମ୍ଭବ ହବ, ଯେତିକି ଜାଗାରେ ସମ୍ଭବ ହବ, ସେମାନେ ଟ୍ରାଇ କରିବେ ଯେମିତି ମ୍ୟାକ୍ସିମମ୍ ସମ୍ବଲପୁରୀ ଲାଙ୍ଗୁଏଜ ସେମାନେ ୟୁଜ୍ କରିପାରିବେ। ସେକେଣ୍ଡ ଯେଟା ମେଜର ଆଲୋଚନା ହେଇଛି, ସେଟା ହେଉଛି ଏଥର ଆମେ ଟ୍ରାଇ କରିବୁ କି ରଙ୍ଗମହଲ ଯେଟା ଆମର ରହୁଛି, ସେଟା ଡିଜାଇନ୍ ଆମେ ଟିକେ ଚେଞ୍ଜ କରିବା। ସେଇ ବାବଦରେ କିଛି ରିପ୍ରେଜେଣ୍ଟେଟିଭ ଫଟୋଜ ମଧ୍ୟ ଆଜି କମିଟି ମେମ୍ବର୍ସକୁ ଦେଖାହେଇଛି ଏବଂ ସମସ୍ତେ ସହମତ ହେଇଛନ୍ତି କି ଆମେ ଏଟା ଉପରେ ଗୋଟେ ପ୍ରେଜେଣ୍ଟେସନ ଦେଖିବା ଏବଂ ଯେଉଁମାନେ ଏଟା ତିଆରି କରୁଛନ୍ତି ସେମାନେ ଆମର ଧନୁଯାତ୍ରା ସ୍ପେସିଫିକ୍ ପ୍ରେଜେଣ୍ଟେସନ ବନାଇକି ନେଇ ଆସିବେ ଏବଂ ଆମ ସମସ୍ତଙ୍କୁ ଦେଖାଇବେ। If it is acceptable to everybody, ତାହେଲେ ଆମେ ସେଇ ଡିଜାଇନଟାକୁ ଆଡପ୍ଟ କରିବା। ସିମିଲାରଲି ଆମର ଯେଉଁ କଂସ ଦରବାରର ଡିଜାଇନ ଅଛି, ସେଇଟା ମଧ୍ୟ ଆଜି ପ୍ରପୋଜାଲ ହେଇଛି କି ଯେ ତିଆରି କରୁଛନ୍ତି ସେ ଦୁଇ ତିନିଟା ପ୍ରୋଟୋଟାଇପ୍ ବନାଇକି ଆମକୁ ପ୍ରେଜେଣ୍ଟେସନ ଦେଖାଇବେ ଏବଂ ଯେଟା ସମସ୍ତଙ୍କୁ ଭଲ ଲାଗିବ, ଆକର୍ଡିଂଲି ସେଇ ଡିଜାଇନଟା ଚୁଜ୍ କରାହବ। ଏଇଟା ବାହାରେ ଆହୁରି କିଛି ଛୋଟ ମୋଟ ଆଲୋଚନା ଥିଲା, ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେମିତି ଶୀଘ୍ର ମୁଭ୍ କରିବେ, ଯୋଉ ଜାଗାରେ ଲାଇଟ୍ ଗୁଡ଼ିକ ଲଗାଇବାର ଦରକାର ଅଛି ମ୍ୟୁନିସିପାଲିଟି ଲଗାଇବେ କି PWD ଲଗାଇବେ, ଏଇ ଟାଇପ୍ର ଆହୁରି କିଛି ଆଲୋଚନା ମଧ୍ୟ ହେଇଛି।